ପିଲାମାନେ, ଆଜି ଆମେ ଓଡ଼ିଆ ବର୍ଣ୍ଣମାଳାର ଅକ୍ଷରରେ ଶବ୍ଦ ବିଷୟରେ ଜାଣିବା। ତମେ ମାନେ ସବୁ ଓଡ଼ିଆ ବର୍ଣ୍ଣମାଳା ଜାଣିଛ? କଣ କଣ କହିଲ ଓଡ଼ିଆ ବର୍ଣ୍ଣମାଳା? ଅ ଆ ଯେତିକ ସବୁ, ଅ ଠୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ସବୁ। ଏଇଟା କଣ? ଅ ଠୁ କଣ ସେଟା? ଏଇଟା ସବୁ ବର୍ଣ୍ଣମାଳା, ଓଡ଼ିଆ ବର୍ଣ୍ଣମାଳା ଏମାନଙ୍କୁ କହିବା, ବୁଝିଲ? ତାହେଲେ ଆମେ ଆରମ୍ଭ କରିବା। ପ୍ରଥମ ଅକ୍ଷର କଣ ବର୍ଣ୍ଣମାଳାର? ଓଡ଼ିଆ ବର୍ଣ୍ଣମାଳାରେ ପ୍ରଥମ ଅକ୍ଷର କଣ? ଅ। ଅରେ ଶବ୍ଦ ଅରଟ। ଆରେ ହର୍ଷଇରେ, ସମସ୍ତେ କୁହ। ଦୀର୍ଘଇରେ, ହର୍ଷଉରେ, ଦୀର୍ଘଉରେ, ରୁରେ, ଏରେ, ଐରେ, ଔରେ। ତାପରେ କରେ କଣ? ଖରେ, ଗରେ, ଗରେ ଗଛ, ଘରେ, ମୁହଁରେ, ମୁହଁରେ କୌଣସି ଶବ୍ଦ ନାହିଁ। ସେଟା ଓରେ ଉଠବ କହିଲ। ତାପରେ ଚରେ, ଛରେ, ଜରେ, ଝରେ। ତାପରେ ନିୟର କୌଣସି ଶବ୍ଦ ନାହିଁ। ତାପରେ ଟରେ, ଠରେ, ଡରେ, ଧରେ, ଣରେ। ଣଟାର ପ୍ରଥମ ଅକ୍ଷର, ପ୍ରଥମ ଅକ୍ଷରରେ କୌଣସି ଶବ୍ଦ ନାହିଁ, ତେଣୁ ଣଟା ଦ୍ୱିତୀୟରେ ଯିବ। ପ୍ରଥମ ଅକ୍ଷର ଆସିବ ବ, ବଣ, ବୁଝିଲ? ତାପରେ ତରେ ତକିଆ, ଥରେ ଥଣ୍ଟ, ତାପରେ ଦରେ ଧରେ ଧନୁ। ଧନୁ ମାନେ କଣ? ତୀର। ତାପରେ ଆମେ ଜାଣିବା କଣ? ନ, ଦନ୍ତନ। ଦନ୍ତନରେ ପରେ କୁହ ସବୁ। ଫରେ ଫଳ, ବରେ ଭରେ ଭୟ ବା ଭୋଜନ, ଭଜନ। ତାପରେ ମ, ମରେ ଜରେ, ଜରେ ଅନ୍ତସ୍ଥ ଜରେ ଜ। ଏଟା ହଉଛି ଜ, ଧାନ ଭଳି ଏଟା ଜ, ଧାନ ନୁହେଁ, ଜ, ଜଟା। ତାପରେ ଇୟରେ ମୟୂର। ତାପରେ ରରେ
ରଥ।
ତାପରେ ଳରେ ସେପରି ଳଟା ଦ୍ୱିତୀୟରେ ଆସିବ, ଇଆଡ ନୁହଁ, ଏପଟେ ଦ୍ୱିତୀୟରେ ଆସିବ ଳଟା।
ନଳ।
ନରେ ଏଇ ନ ହଉଛି ପ୍ରଥମ ଅକ୍ଷର, ଳ ହଉଛି ଦ୍ୱିତୀୟ ଅକ୍ଷର। ଳର ପ୍ରଥମ ଅକ୍ଷରରେ କୌଣସି ଶବ୍ଦ ନାହିଁ, ବୁଝିଲ?